ଅଫିସ କୌଣସି ତାକତ ନାହିଁ ଯେ ଆସିକରି ରାହୁଲ ଗାନ୍ଧୀଙ୍କର ସ୍ପିଚ୍ କ'ଣ ଅନ୍ୟପଟେ ଦେଲେ, ହିନ୍ଦୁ ବିରୋଧରେ ଦେଲେ ବୋଲି ଯେଉଁ ଅପପ୍ରଚାର କରୁଛନ୍ତି ସେମାନେ, ତାକୁ କଂଗ୍ରେସ ଦଳ ଖଣ୍ଡନ କରୁଛି ଏବଂ ତାକୁ ବରଦାସ୍ତ କରିବ ନାହିଁ। ବିଜେପି ଏବଂ ବିଜେଡ଼ି ଏ ଦୁଇ ଜଣ ଆଗରୁ ଏକ ହେଇକି ଥିଲେ ଏବଂ ଏବେ ମଧ୍ୟ ଏକ ହେଇକିରି ଅଛନ୍ତି। ପ୍ରକୃତରେ ଅପୋଜିସନ୍ ହିସାବରେ ଯଦି କାମ କିଏ କରୁଛି, ତାହେଲେ ସେଇଟା କଂଗ୍ରେସ ଦଳ ହିଁ କରିବ ଆଗାମୀ ଦିନରେ। ବିଜେଡ଼ି କେବେ ଭାବିନଥିଲା ଯେ ଆମେ ହାରିଯିବୁ ବୋଲି ଏବଂ ବିଜେପି କେବେ ଭାବିନଥିଲା ଯେ ଆମେ ଜିତିଯିବୁ ବୋଲି। ଏହି ପ୍ରକାର ଅବସ୍ଥାରେ ଯେଉଁ ପହଞ୍ଚିଛନ୍ତି, ସେଥିପାଇଁ ଆଗାମୀ ଦିନରେ ଓଡ଼ିଶାରେ ବିରୋଧୀ ଦଳ ଭାବରେ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ କରିବ, ଯେଉଁ ଭୂମିକା ନିର୍ବାହ କରିବ, ସେଥିପାଇଁ ବର୍ତ୍ତମାନ ରଣନୀତି ଯାକ ତିଆରି କରିବା ପାଇଁ ପ୍ରସ୍ତୁତ କରା। ଅଫିସ କୌଣସି ତାକତ ନାହିଁ ଯେ ଆସିକରି ରାହୁଲ ଗାନ୍ଧୀଙ୍କର ସ୍ପିଚ୍ କ'ଣ ଅନ୍ୟପଟେ ଦେଲେ, ହିନ୍ଦୁ ବିରୋଧରେ ଦେଲେ ବୋଲି ଯେଉଁ ଅପପ୍ରଚାର କରୁଛନ୍ତି ସେମାନେ, ତାକୁ କଂଗ୍ରେସ ଦଳ ଖଣ୍ଡନ କରୁଛି ଏବଂ ତାକୁ ବରଦାସ୍ତ କରିବ ନାହିଁ। ଏ ଯେଉଁ ବିଜେପି ଆଉ ଆରଏସ୍ଏସ୍ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିକିରି ଅଶାନ୍ତ କରିବାକୁ ଯେଉଁ ଯୋଜନା କରୁଛନ୍ତି, ସେଥିପାଇଁ ସୁଚିନ୍ତିତ ଭାବରେ କଂଗ୍ରେସ ମଧ୍ୟ ତାର ରଣନୀତି ତିଆରି କରିବାକୁ ଯାଉଛି। ବୁଝାମଣା ଅଛି ବିଜେଡ଼ି ଏବଂ ବିଜେପି ଭିତରେ। କିଏ କହୁଛି 50 ଲକ୍ଷ ଦେଲା, କିଏ କହୁଛି କୋଟିଏ ଦେଲା, କେତେ ଖର୍ଚ୍ଚ କରୁଛନ୍ତି ଦେଖିବେ ନା। ଏଇଟା କ'ଣ ଲୋକତନ୍ତ୍ର ବିଜୟ ହେଇଛି? ଏଇଟା ତ ଅର୍ଥତନ୍ତ୍ରର ବିଜୟ ହେଇଛି। ଏଥିରେ କେଉଁଠି ସେମାନେ ବାହାଦୁରୀ ମାରୁଛନ୍ତି? ଗାନ୍ଧୀ, ଆମର AICC president ଖାର୍ଗେଜୀ, ଡକ୍ଟର ଅଜୟ କୁମାରଜୀ ସମସ୍ତେ ଆସିକରି ଯେ ତାଙ୍କର ମୂଲ୍ୟବାନ ସମୟ ଦେଇଥିଲେ ନିର୍ବାଚନ, ସେଥିପାଇଁ ମଧ୍ୟ କୃତଜ୍ଞତା ଜ୍ଞାପନ କରାଗଲା। ଏବଂ ବିଶେଷ ଭାବରେ ଯେଉଁ ବୀର କାନ୍ଦଣା ଲୋକଙ୍କୁ ଦେଖାଇବା ପାଇଁ ଏବେ ଯେଉଁ ବିଜେପି କହୁଛି କିଛି କରିବା ପାଇଁ, ମାସେ ହେଇଛି, ଦେଖାଯାଉ ବଜେଟରେ କେତେ ଦେଉଛନ୍ତି ଓଡ଼ିଶାକୁ। ଆଗେ ସେମାନେ 2000 ଆହୁରି କେତେ କହିଲେ ବି ଲୋକ ସେଇଟା ବିଚାର କରିବେ। ସେମାନେ କହିଲେ କ'ଣ ହେବ? Democracy country, everybody has right to speak, କିନ୍ତୁ କିଏ କେତେ ଶାସନ କରିବ ଜନସାଧାରଣ ବିଚାର କରନ୍ତୁ।